ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ ଉପଲକ୍ଷେ ପଖାଳ ପସରା ରେସିପି ସବୁ ସେୟାର କରିବି। ପଖାଳ ପସରାରେ ମୁଁ କ'ଣ କ'ଣ ଆଇଟମ୍ ରଖିଛି, ସେ ସବୁର ରେସିପି ତ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏଇଭଳି ଭାବରେ ଆପଣମାନେ ପଖାଳ ଦିବସ ଉପଲକ୍ଷେ ପଖାଳ ପସରା ବନେଇ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଖାଇକି କ'ଣ କହିଲେ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ସବୁ ଓଡ଼ିଆଙ୍କର ପ୍ରିୟ ଦହି ପଖାଳ ପସରା ରେସିପି ସେୟାର କରିବି। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଖରା ଦିନରେ ପଖାଳ ଖାଇବା ପାଇଁ ସବୁ ଓଡ଼ିଆମାନେ ଭଲ ପାଆନ୍ତି। ତେଣୁ ଆଜି ମୁଁ ଆପଣମାନଙ୍କ ସହିତ ପଖାଳ ରେସିପି ସେୟାର କରିବି। ପଖାଳରେ କ'ଣ କ'ଣ ଆଇଟମ୍ ବନେଇଛି, ସେ ସବୁର ରେସିପି ସେୟାର କରିବି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା।
ପଖାଳ ପସରାରେ ମୁଁ ଏଇଠି ସଜ ଦହି ପଖାଳ ରଖିଛି। ପଖାଳ ସହିତ ଖାଇବା ପାଇଁ ସବୁ ଓଡ଼ିଆମାନେ ଯେଉଁ ସବୁ ଆଇଟମ୍ ଭଲ ପାଆନ୍ତି, ମୁଁ ସେଇ ସବୁ ଆଇଟମ୍ ସବୁ ରଖିଛି। ଆଉ ମୁଁ କ'ଣ କ'ଣ ଆଇଟମ୍ ରଖିଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ସବୁ ଓଡ଼ିଆଙ୍କ ଘରେ ଘରେ ଏଇ ପଖାଳ ଦିବସ ପାଳନ କରାଯାଇଥାଏ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ପଖାଳ ଥାଳିରେ ପ୍ରଥମେ ଆମେ ପଖାଳ ବନେଇବା। ସେଥିପାଇଁ ମୁଁ ପାଣି ଏଇଟାରେ ବସେଇ ନେଇଛି। ପାଣି ତ ଆମର ଭଲ ଭାବରେ ଫୁଟିଲାଣି। ଏବେ ସେଥିରେ ଚାଉଳ ଦେଇଦେବା। ମୁଁ ଏଇଠି ଅରୁଆ ଚାଉଳ ଧୋଇକି ନେଇଯାଇଛି। ଆପଣମାନେ ଚାହିଁଲେ ଉଷୁନା ଚାଉଳ ମଧ୍ୟ ଦେଇପାରିବେ। ଯେହେତୁ ସଜ ପଖାଳ ସାଙ୍ଗେ ସାଙ୍ଗେ ଖାଇବା, ଅରୁଆ ଚାଉଳରେ ଭାତ ବନେଇଲେ ବହୁତ ଭଲ ଲାଗେ। ଏହାକୁ ଗୋଳେଇ ନେବା। ଭାତ ଫୁଟିବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। ନେକ୍ସଟ ଷ୍ଟେପ୍ରେ ମୁଁ ଆଳୁ ସିଝେଇବି। ସେଥିପାଇଁ ପ୍ରେସର କୁକରରେ ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି। ଆଳୁକୁ କାଟିକି ପରିଷ୍କାର କରି ଧୋଇ ନେଇଯାଇଛି। ଏବେ ପ୍ରେସର କୁକର ଦେହରେ ଦେଇଦେବା। ଏହାକୁ ଗୋଟେ ହୁଇସିଲ୍ ମାରିବା ପାଇଁ ଛାଡ଼ିବା। ଗୋଟେ ହୁଇସିଲ୍ ମାରିଗଲେ ଗ୍ୟାସ୍ ଟିକେ ବନ୍ଦ କରିନେବା। ପ୍ରେସର କୁକର ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ବାଇଗଣ ଆମେ ପୋଡ଼ିବା। ସେଥିପାଇଁ ଗ୍ୟାସଟିକୁ ଅନ୍ କରି ବାଇଗଣ ଦେହରେ ମୁଁ ଏଇଟାରେ ତେଲ ଲଗେଇ ନେଇଛି। ତେଲ ଲଗେଇ ନେଲେ ଆପଣମାନେ ଜାଣିଥିବେ କଇଁଛିଆ ପଡ଼ିବନି, ଏହା ସହିତ ଚୋପାଟିକି ମଧ୍ୟ ଭଲ ଭାବରେ ବାହାରି ଆସିବ। ଆଉ ଯେତେବେଳେ ବି ଆପଣମାନେ ବାଇଗଣ ପୋଡ଼ିବେ, ହୋଲ୍ କରି ପୋଡ଼ିବେ, ନଚେତେ ବାଇଗଣଟି ଫୁଟିଥାଏ। ଏହା ସହିତ ଟମାଟର ମଧ୍ୟ ଦେଇଦେଇଛି। ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍କି ଓଲଟେଇ ନେବେ। ଏଇଭଳି ଭାବରେ ଏପଟ ସେପଟ କରିକି ବାଇଗଣ ଆଉ ଟମାଟରକୁ ଭଲ ଭାବରେ ପୋଡ଼ି ନେବେ। ଆପଣମାନେ ଜାଣିଥିବେ, ପଖାଳ ସହିତ ଖାଇବା ପାଇଁ ବାଇଗଣ ପୋଡ଼ା, ଆଳୁ ପୋଡ଼ା ଆଉ ଟମାଟର ପୋଡ଼ା ବହୁତ ଭଲ ଲାଗେ। ଦେଖନ୍ତୁ, ବାଇଗଣ ଆଳୁ ଭଲ ଭାବରେ ହେଇଗଲାଣି। ଏହାକୁ ଏବେ କାଢ଼ି ନେବା। ଆଳୁ ଆମେ ପ୍ରେସର କୁକରରେ ସିଝେଇଥିଲେ, ଭଲ ଭାବରେ ସିଝି ଯାଇଛି। ଆଳୁକୁ ମଧ୍ୟ ପୋଡ଼ି ନେବା। ଏଇଭଳି ଭାବରେ ଆପଣମାନେ ଯଦି ଆଳୁ ପୋଡ଼ା ଖାଇବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ସିଝେଇ ନେବେ। ଗ୍ୟାସରେ ଏଇଭଳି ଭାବରେ ପୋଡ଼ି ନେବେ। ସମସ୍ତଙ୍କ ଘରେ ତ କାଠ ଚୁଲି ଆଭେଲେବୁଲ୍ ନଥାଏ। ଆପଣମାନେ ଗ୍ୟାସରେ ମଧ୍ୟ ଏଇ ପ୍ରୋସେସରେ ଆଳୁ ପୋଡ଼ିକି ଖାଇପାରିବେ, ଯଦି କେବେ ଆପଣମାନଙ୍କର ଇଚ୍ଛା ହୁଏ ଆଳୁ ପୋଡ଼ା ଖାଇବା ପାଇଁ। ଏପଟ ସେପଟ କରି ଦୁଇ ସାଇଡ଼୍ ଭଲ ଭାବରେ ପୋଡ଼ି ନେବା। ଦେଖନ୍ତୁ, ଆଳୁ ପୋଡ଼ା ଭଲ ଭାବରେ ହେଇଗଲାଣି। ଗ୍ୟାସଟିକୁ ବନ୍ଦ କରିନେବା। ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟର ପୋଡ଼ା ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ଆମେ ଶାଗ ଭାଜିବା। ପଖାଳ ସହିତ ଶାଗ ଭଜା ଖାଇବା ପାଇଁ ଭଲ ଲାଗେ। ସେଥିରେ ପଞ୍ଚୁଫୁଟଣ ହାଫ୍ ଚାମଚ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା, କାଟିକି ରଖିଥିବା ପିଆଜ ମଧ୍ୟ ଦେଇଦେବା। ଛେଚିକି ରଖିଥିବା ରସୁଣ ଦେଇଦେବା। ଶାଗ ଭଜାରେ ରସୁଣ ଆପଣମାନେ ଟିକେ ଅଧିକ ଦେବେ, ଭଲ ଲାଗିବ। ଏସବୁକୁ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। କଟା ବାଇଗଣ, କଟା ଆଳୁ ରଖିଥିଲେ ତାକୁ ଦେଇଦେବା। ଯେହେତୁ ଏଟାରେ ମୁଁ କୋଶଳା ଶାଗ ନେଇଛି, ଆଳୁ ବାଇଗଣ ଦେଇକି ଭାଜିବି। ଏହାକୁ ତେଲରେ ଟିକେ ଭାଜି ନେବା। କାଟିକି ରଖିଥିବା ଶାଗ ଦେଇଦେବା। କୋଶଳା ଶାଗକୁ ଭଲ ଭାବରେ ବାଛି ଧୋଇକି ଛୋଟ ଛୋଟ ଭାବରେ କାଟି ନେବେ। ଅଳ୍ପ ଟିକେ ଲୁଣ ଦେଇଦେବା। ଯେହେତୁ ଅଳ୍ପ ଶାଗ, ଶାଗ ନରମ ହେଇଗଲା ପରେ କ୍ୱାଣ୍ଟିଟି କମିଯାଏ। ସଦାବେଳେ ଆପଣମାନେ ଶାଗରେ ଯେତେବେଳେ ଲୁଣ ଆଡ଼୍ କରିବେ, ବହୁତ କମ୍ ଆଡ଼୍ କରିବେ। ଶାଗ ସିଝିବା ପାଇଁ ଏହାକୁ ଲୋ ଫ୍ଲେମ୍ରେ ବସେଇ ନେବା। ଏବେ ଚାଲନ୍ତୁ ଦେଖିନେବା, ଭାତ ଆମର ଫୁଟି ଆସିଲାଣି। ଆଉ ଟିକେ ଭାତ ହେବ। ଏହାକୁ ଏବେ ଛାଡ଼ି ନେବା। ଶାଗ ଆମର ହେଇନାହିଁ, ଆଉ ଟିକେ ସିଝିବ। ଏବେ ଚାଲନ୍ତୁ ଦେଖିନେବା, ଭାତ ଆମର ହେଇଗଲାଣି। ପଖାଳ ପାଇଁ ଆପଣମାନେ ଯେତେବେଳେ ବନେଇବେ, ପୁରା ସଫ୍ଟ କରିକି ଭାତକୁ ବନେଇବେ, ପଖାଳ ଖାଇବା ପାଇଁ ଭଲ ଲାଗେ। ଭାତ ବିଲକୁଲ ରେଡ଼ି ହେଇଗଲାଣି। ଷ୍ଟୋଭଟିକୁ ବନ୍ଦ କରି ଭାତକୁ ପ୍ରଥମେ ଆମେ ଗାଳି ନେବା। ଭାତ ଗାଳିଲା ପରେ ପୁରା ପେଜକୁ ନିଗାଡ଼ିବେନି, କାରଣ ଆମେ ଏଇଟା ପଖାଳ ଭାତ ବନେଇବା। ଅଳ୍ପ ଅଳ୍ପ ପେଜ ଥିଲେ ପଖାଳଟି ଖାଇବା ପାଇଁ ଭଲ ଲାଗେ। ଆପଣମାନଙ୍କୁ ଦେଖେଇ ନେଉଛି, ଦେଖନ୍ତୁ, ପେଜ ଆମର ତଳେ ମୁଁ ଅଳ୍ପ ଟିକେ ରଖିଛି, କାରଣ ସଜ ପଖାଳ ଯେହେତୁ ଖାଇବା, ନଚେତ୍ ପାଣିଚିଆ ଲାଗିବ। ଆମେ ଏଥିରେ ପାଣି ଦେଇଦେବା, ଭାତକୁ ପଖାଳି ନେବା।
ଆପଣମାନେ ଯଦି ଲଞ୍ଚରେ ଖାଇବା ପାଇଁ ଚାହାନ୍ତି, ତାହେଲେ ସକାଳୁ ଆପଣମାନେ ଭାତ ରାନ୍ଧିକି 6ରୁ 7 ଘଣ୍ଟା ଆପଣମାନେ ମିନିମମ୍ ଏହାକୁ ରଖିନେବେ, ପଖାଳଟି ବହୁତ ଭଲ ଲାଗିବ। ଦେଖନ୍ତୁ, ଶାଗ ଆମର ବଢ଼ିଆ ଭାବରେ ସିଝିଗଲାଣି। ଏହାକୁ ଆଉ ଟିକେ ଏପଟ ସେପଟ କରି ଭାଜି ନେବା। କୋଶଳା ଶାଗ ଭଜା ବିଲକୁଲ ରେଡ଼ି ହେଇଗଲା। ଗ୍ୟାସଟିକୁ ବନ୍ଦ କରିନେବା। ଏଠି ଦେଖନ୍ତୁ, ମୁଁ ଛୋଟ ମାଛକୁ ଭଲ ଭାବରେ ପରିଷ୍କାର କରି ବାଛି ଧୋଇ ନେଇଯାଇଛି। ଚୁନା ମାଛକୁ ମସଲା ଦେଇ ଭାଜିବା, ସେଥିପାଇଁ ଏଥିରେ ଲୁଣ ଆଉ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇ ଚୁନା ମାଛକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଯେକୌଣସି ମାଛ ଆପଣମାନେ ନେଇପାରିବେ। ମୁଁ ଏଠି ମୌରାଳି ମାଛ ନେଇଛି। ମାଛକୁ ଭାଜିବା ପାଇଁ ମୁଁ ଏଠି ମସଲା ପ୍ରିପେୟାର କରି ନେଇଛି। ମସଲାରେ ମୁଁ ଏଠି ଜିରା, ସୋରିଷ, ଶୁଖିଲା ଲଙ୍କା, ପିଆଜ, ରସୁଣ ଅଳ୍ପ ଟିକେ ପାଣି ଦେଇ ବାଟି ନେଇଛି। ମାଛ ଭାଜିବି, ଏହା ସହିତ ପୋଟଳ ଭଜା ମଧ୍ୟ ଏଇ ବେସର ମସଲା ଦେଇ ଭାଜିବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ୟାନ୍ଟିକୁ ଗରମ କରିନେବା। ପ୍ୟାନ୍ ଗରମ ହେଇଗଲେ ସେଥିରେ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ତ ଗରମ ହେଇଗଲାଣି। ଏବେ ଚୁନା ମାଛ ମ୍ୟାରିନେଟ୍ କରି ରଖିଥିଲେ ତାକୁ ଦେଇଦେବା। ତେଲରେ ଯେତେବେଳେ ଆପଣମାନେ ମାଛ ଦେବେ, ହୁସିଆରି ହେଇଦେବେ, କାରଣ ତେଲ ହାତ ଦେହରେ ଲାଗିଯିବାର ସମ୍ଭାବନା ଥାଏ। ଗୋଟେ ସାଇଡ଼୍ ହେବା ପାଇଁ ମାଛକୁ ଛାଡ଼ି ନେବା। ଗୋଟେ ସାଇଡ଼୍ ହେଇଗଲେ ଆର ସାଇଡ଼୍କି ଓଲଟେଇବେ। ବାରମ୍ବାର ଛୋଟ ମାଛକୁ ଓଲଟେଇବାକୁ ଚେଷ୍ଟା କରିବେନି, ନଚେତ୍ ଭାଙ୍ଗିଯିବ। ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କି ମୁଁ ଓଲଟେଇ ନେଉଛି। ଏଇଭଳି ଭାବରେ ଏପଟ ସେପଟ କରି ଦୁଇ ସାଇଡ଼୍ ଚୁନା ମାଛକୁ ଭଲ ଭାବରେ ଭାଜି ନେବେ। ଏବେ ମସଲା ପେଷ୍ଟ ରଖିଥିଲେ ସେଥିରୁ ଅଳ୍ପ ଦେଇଦେବା। ହାଫ୍ କପ୍ ପାଣି ଦେଇଦେବା। ପାଣି ଦେଇଦେଲେ ମସଲା ବି ଆମର ଭଲ ଭାବରେ ସିଝିଯିବ, ମାଛ ସହିତ ମାଛ ବି ଆମର ସିଝିଯିବ। ଆଉ ଟିକେ ପାଣି ଦେଇଦେଉଛି। ଏବେ ସେଥିରେ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେବେ। ଏହାକୁ ଏବେ ଲୋ ଫ୍ଲେମ୍ରେ ଛାଡ଼ି ନେବା ଡ୍ରାଏ ହେବା ପାଇଁ। ଦେଖନ୍ତୁ, ମସଲାରୁ ପାଣି ସବୁ ମରିଗଲାଣି। ଏହାକୁ ଏବେ ଏପଟ ସେପଟ କରି ଗୋଳେଇ ନେବା। ଦରକାର ପଡ଼ିଲେ ଆପଣମାନେ ଗୋଟେ ଚାମଚ ତେଲ ମଧ୍ୟ ପଛରେ ଆଡ଼୍ କରିବେ। ଗ୍ୟାସର ଫ୍ଲେମ୍କୁ ହାଇ କରି ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଦୁଇ ସାଇଡ଼୍ ଭଲ ଭାବରେ ଭାଜି ନେବେ। ଦେଖିପାରୁଥିବେ, ମହୁରାଳି ମାଛ ମସଲା ଦିଆ ଭଜା ବିଲକୁଲ ରେଡ଼ି ହେଇଗଲା ପଖାଳ ସହିତ ଖାଇବା ପାଇଁ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। କଡ଼େଇଟିକୁ ଗରମ କରି ସେଥିରେ ଆମେ ତେଲ ଦେଇଦେବା। ତେଲ 2 ଚାମଚ ଦେଇଦେବା। ପୋଟଳ ଆମେ ଭାଜିବା। ତେଲ ଗରମ ହେଇଗଲେ ପଞ୍ଚୁ ଫୁଟଣ ଦେଇଦେବା। ପୋଟଳକୁ ମୁଁ କାଟିକି ରଖିଥିଲି, ଏବେ ପୋଟଳ ପିସ୍ ଗୁଡ଼ିକୁ ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ହଳଦୀ ଗୁଣ୍ଡ ମଧ୍ୟ ଅଳ୍ପ ଦେଇଦେବା। ଯେହେତୁ ଅଳ୍ପ ଭଜା ବନାଉଛି, କ୍ୱାଣ୍ଟିଟି ଆପଣମାନେ କମ୍ କମ୍ କରିକି ଲୁଣ ହଳଦୀ ଦେବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ପୋଟଳ ପିସ୍ ଗୁଡ଼ିକ ପ୍ରଥମେ ତେଲରେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ପ୍ରଥମେ ଭାଜି ନେବା। ପୋଟଳ ଗୁଡ଼ିକ ଭଲ ଭାବରେ ଟିକେ ଭାଜି ହେଇଗଲେ ଆମେ ମସଲା ଆଡ଼୍ କରିବା। ଦେଖନ୍ତୁ, ପୋଟଳ ପିସ୍ ଗୁଡ଼ିକ ତେଲରେ ଟିକେ ଭାଜି ହେଇଗଲାଣି। ଏବେ ବେସର ମସଲା ରଖିଥିଲେ ତାକୁ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଲଙ୍କାଗୁଣ୍ଡ ଏଇଟା କାଶ୍ମୀର ଲଙ୍କାଗୁଣ୍ଡ, ବେଶୀ ରାଗ ଲାଗିବ ନାହିଁ, ସେଥିପାଇଁ ମୁଁ ଏଠାରେ ଗୋଟେ ଚାମଚ ଆଡ଼୍ କରିଛି, କାରଣ ମସଲାରେ ମୁଁ ଅଲରେଡ଼ି ଶୁଖିଲା ଲଙ୍କା ବାଟି ନେଇଛି। ଏହାକୁ ଗୋଳେଇ କଭର କରିନେବା। 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆପଣମାନେ କଭର କରିନେବେ ପୋଟଳ ଭଲ ଭାବରେ ସିଝିଯିବା ପାଇଁ। ଦେଖନ୍ତୁ, 5 ମିନିଟ୍ ଅଲରେଡ଼ି ହେଇଗଲାଣି। ପୋଟଳ ଆମର ବଢ଼ିଆ ଭାବରେ ମସଲା ସହିତ ସିଝି ଯାଇଛି। ଗ୍ୟାସର ଫ୍ଲେମ୍କୁ ହାଇ କରି ଆପଣମାନେ ଦୁଇ ସାଇଡ଼୍ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ଗୋଟେ ସାଇଡ଼୍ ବଢ଼ିଆ ଭାବରେ ହେଇଗଲାଣି, ଆର ସାଇଡ଼୍କି ମୁଁ ଓଲଟେଇ ନେଉଛି। ଏଇଭଳି ଭାବରେ ଭଜା ମସଲା ଦେଇ ଭାଜି ନେବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। କଡ଼େଇଟିକୁ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲେ ପଞ୍ଚୁ ଫୁଟଣ ଦେଇଦେବା। ପଣସ କଠା ମସଲା ଦେଇ ଭାଜିବା। ପିଆଜ ଦେଇଦେବା। ପିଆଜକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ପିଆଜ ତ ଆମର ଭଲ ଭାବରେ ଭାଜି ହେଇଗଲାଣି। ପଣସ କଠା କାଟିକି ରଖିଥିଲେ ତାକୁ ଦେଇଦେବା। ଆଗରୁ ତ ଆପଣମାନଙ୍କ ସହିତ ପଣସ କଠା କିପରି ଭାବରେ କାଟିବେ ତାର ଭିଡ଼ିଓ ବନେଇ ଆପଣମାନଙ୍କ ସହିତ ସେୟାର କରିଛି। ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ଏବେ ବେସର ମସଲା ରଖିଥିଲେ ତାକୁ ଦେଇଦେବା। ବେସର ମସଲାରେ ଜିରା, ସୋରିଷ, ଶୁଖିଲା ଲଙ୍କା, ପିଆଜ, ରସୁଣ ଦେଇ ଭଲ ଭାବରେ ବାଟି ନେବେ। ହଳଦୀ ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ମସଲା ଦେଇକି ପଣସ କଠା ଭାଜିଲେ ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଏସବୁକୁ ଏବେ ଗୋଳେଇ ନେବା। ଏବେ ସେଥିରେ ପାଣି ଆଡ଼୍ କରିବା। ହାଫ୍ ଗ୍ଲାସ୍ ପାଣି ମୁଁ ଏଠାରେ ଦେଇଦେଇଛି। ପଣସ କଠା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଏହାକୁ ଏକାଠି କରି କଭର୍ କରିନେବା। 5ରୁ 6 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିନେବେ ପଣସ କଠା ଭଲ ଭାବରେ ସିଝିଯିବା ପାଇଁ। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ପଣସ କଠା ବଢ଼ିଆ ଭାବରେ ସିଝି ଯାଇଛି, ତାର କଲର୍ ବି ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପଣସ କଠା ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ଏହାକୁ ଆଉ କଭର୍ କରିବା ନାହିଁ। ଏହା ଉପରେ 1 ଚାମଚ କିମ୍ବା 2 ଚାମଚ ତେଲ ଆଡ଼୍ କରିନେବା। ତେଲ ଦେଇଦେଲେ ପଣସ କଠା ଭଲ ଭାବରେ ଭାଜି ହେଇଯିବ। ଏଭଳି ଭାବରେ ଏପଟ ସେପଟ କରିକି ଦୁଇ ସାଇଡ଼୍ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ କଠା ଗୁଡ଼ିକୁ ଭାଜି ନେବେ। ଗ୍ୟାସର ଫ୍ଲେମ୍କୁ ଲୋ କରି ଭାଜିବେ। ଆପଣମାନେ ଦେଖିପାରୁଥିବେ, ପଣସ କଠା ଭଲ ଭାବରେ ଭାଜି ହେଇଗଲାଣି। ମସଲା ଦିଆ ପଣସ କଠା ଭଜା ପଖାଳ ସହିତ ଖାଇବା ପାଇଁ ବିଲକୁଲ ଆମର ରେଡ଼ି ହେଇଗଲା। ଗ୍ୟାସଟିକୁ ବନ୍ଦ କରିନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। ବାଇଗଣ ପୋଡ଼ିକି ରଖିଥିଲେ, ତାର ଚୋପାଟିକୁ ମୁଁ ଛଡ଼େଇ ନେଇଯାଇଛି। ବାଇଗଣ ଚକଟା ବନେଇବା, ସେଥିପାଇଁ ଏଥିରେ କଞ୍ଚା ଲଙ୍କା ଦେଇଦେବା, କଟା ପିଆଜ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, କଟା ଧନିଆ ପତ୍ର ଦେଇଦେବା, ଅଳ୍ପ ଟିକେ ସୋରିଷ ତେଲ ଦେଇଦେବା। ଏସବୁକୁ ଏବେ ଭଲ ଭାବରେ ଚକଡ଼ି ନେବେ। ପଖାଳ ସହିତ ଖାଇବା ପାଇଁ ଚକଟା ଚକଟି ବହୁତ ଭଲ ଲାଗେ। ବାଇଗଣ ଚକଟା ବିଲକୁଲ ଆମର ରେଡ଼ି ହେଇଗଲା। ଏହାକୁ ମୁଁ ଏବେ ବାଉଲ ଦେହରେ ରଖି ନେଉଛି। ଏବେ ଚାଲନ୍ତୁ ଟମାଟର ଚକଡ଼ିବା। ଟମାଟରକୁ ମଧ୍ୟ ଚୋପା ଛଡ଼େଇକି ନେଇଯାଇଛି। କଟା ପିଆଜ ଦେଇଦେବା, ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା, ଲୁଣ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା। ଏହାକୁ ଭଲ ଭାବରେ ଚକଡ଼ି ନେବା। ଟମାଟର ଚକଟା ଆମର ବିଲକୁଲ ରେଡ଼ି ହେଇଗଲା। ଏହାକୁ ମଧ୍ୟ ମୁଁ ବାଉଲ ଦେହରେ ରଖି ନେଉଛି। ଏବେ ଚାଲନ୍ତୁ ଆଳୁ ଚକଟା ବନେଇବା। ସେଥିପାଇଁ ପୋଡ଼ିକି ରଖିଥିଲେ ଆଳୁ, ତାର ଚୋପାଟିକୁ ଛଡ଼େଇ ନେବା। ସୋରିଷ ତେଲ ଅଳ୍ପ ଟିକେ ଦେଇଦେବା। ପୋଡ଼ା ଆଳୁରେ ସୋରିଷ ତେଲ ଦେଇ ଚକଟିଲେ ବହୁତ ଭଲ ଲାଗେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ରସୁଣ କୁଳା ଛେଚିକି ରଖିଥିଲେ ତାକୁ ଦେଇଦେବା। କଟା ପିଆଜ ଦେଇଦେବା, ଧନିଆ ପତ୍ର ଦେଇଦେବା, କଞ୍ଚା ଲଙ୍କା ଦେଇ ଭଲ ଭାବରେ ଚକଡ଼ି ନେବା। ପୋଡ଼ା ଆଳୁରେ ରସୁଣ ଛେଚା ଦେଇ ଚକଡ଼ିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଆଳୁ ଚକଟା ବି ଆମର ରେଡ଼ି ହେଇଗଲା। ଏହାକୁ ମୁଁ ଏବେ ବାଉଲ ଦେହରେ ରଖି ନେଉଛି। ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟର ପୋଡ଼ା ଚକଟା ତ ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପଖାଳ ବାଢ଼ି ନେବା। ଗୋଟେ ବାଉଲ ଦେହରେ ମୁଁ ଏଠାରେ ପଖାଳକୁ ସର୍ଭ କରି ନେଇଯାଉଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଦହି ଗୋଳେଇକି ରଖିଥିଲେ ତାକୁ ଦେଇଦେବା। ଯେହେତୁ ଏଇଟା ସଜ ପଖାଳ, ଦହିର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ପଖାଳ ଖାଇବା ପାଇଁ ଭଲ ଲାଗିବ। ଛୋଟ ପିଆଜ ରଖିଥିଲେ ତାକୁ ଦେଇଦେବା। କଞ୍ଚା ଲଙ୍କା ଦେଇଦେବା। ଲେମ୍ବୁ ଖଣ୍ଡେ ରଖିଥିଲେ ତାକୁ ଦେଇଦେବା। ଧନିଆ ପତ୍ର ଦେଇଦେବା। ଏସବୁକୁ ଦେଇ ମୁଁ ଭଲ ଭାବରେ ପଖାଳକୁ ସଜେଇ ନେଇଛି। ଆମ୍ବ କଷିଆ ଅଦା ଛେଚିକି ରଖିଥିଲେ ତାକୁ ଦେଇଦେବା। ଆମ୍ବ କଷିଆ ଅଦା ପଖାଳ ସହିତ ପକେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ଦହି ପଖାଳ ବିଲକୁଲ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପଖାଳ ଥାଳିକି ସର୍ଭ କରିବା। ପ୍ରଥମେ ସଜ ଦହି ପଖାଳ ଦେଇଦେଇଛି। ମସଲା ଦେଇ ପଣସ କଠା ଭଜା ଦେଇଦେବା। ମସଲା ଦିଆ ପୋଟଳ ଭଜା ଦେଇଦେବା। ପୋଡ଼ା ବାଇଗଣ ଚକଟା ଦେଇଦେବା। ଟମାଟର ଚକଟା ରଖିଥିଲେ ତାକୁ ଦେଇଦେବା। ପରିବା ଦେଇ କୋଶଳା ଶାଗ ଭଜା କରିଥିଲେ ତାକୁ ଦେଇଦେବା। ଶାଗ ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଆଳୁ ପୋଡ଼ା ଚକଟା ରଖିଥିଲେ ତାକୁ ଦେଇଦେବା।
ପଖାଳ ସହିତ ଖାଇବା ପାଇଁ ମିକ୍ସଚର ଆଉ ପିଆଜ ଦେଇଛି। ପିଆଜ, ଛୋଟ ପିଆଜ ଖାଆନ୍ତି ପଖାଳ ସହିତ, ବହୁତ ଭଲ ଲାଗେ। ମସଲା ଦିଆ ମାଛ ଭଜା ରଖିଥିଲେ, ତାକୁ ଦେଇଦେବା। ଏଇଠି ମୁଁ କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଦେଇଦେଇଛି। ଏଇଟାରେ ମୁଁ ବିରି, ବଢ଼ି, ପିଆଜ ଦେଇଦେଇଛି। ବଢ଼ି ସହିତ ପଖାଳ ଖାଇବା ପାଇଁ ବହୁତ ଭଲ ଲାଗେ। ଯେତିକି ସବୁ ଆଇଟମ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଓଡ଼ିଆ ଘରରେ ପଖାଳ ସହିତ ସମସ୍ତେ ଏସବୁ ଆଇଟମ୍କୁ ବହୁତ ଭଲ ପାଆନ୍ତି। ସେଥିପାଇଁ ମୁଁ ପଖାଳ ସହିତ ଭଲ ଲାଗିଲା ଭଳିଆ ଆଇଟମ୍ ସବୁ ବନେଇଛି। ଆପଣମାନଙ୍କୁ ଏ ଆଇଟମ୍ ସବୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଇଭଳି ଭାବରେ ପଖାଳ ଦିବସରେ ଆପଣମାନେ ପଖାଳ ଥାଳି ବନେଇ ଏନ୍ଜୟ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ।
ତ ଦେଖିଲେ ପଖାଳ ଦିବସ ଉପଲକ୍ଷେ ପଖାଳ ପସରା କିପରି ଭାବରେ ବନେଇବେ। ଏସବୁ ଆଇଟମ୍ ଆପଣମାନେ ଜାଣିଥିବେ, ସବୁ ଓଡ଼ିଆଙ୍କର ପ୍ରିୟ ଆଇଟମ୍। ଏଇଭଳି ଭାବରେ ଆପଣମାନେ ଆଇଟମ୍ ବନେଇ ପଖାଳ ସହିତ ଖାଇ ଏନ୍ଜୟ କରନ୍ତୁ। ମୋ ତରଫରୁ ଆପଣମାନଙ୍କୁ ପଖାଳ ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ, ରେସିପି ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର ନିଶ୍ଚୟ କରିନେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।